ଗୋପାଳ ଦାସଙ୍କ ଗୁଳିରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ହୋଇନାହିଁ, ଅନ୍ୟ କୌଣସି ବନ୍ଧୁକରେ ନବ ଦାସଙ୍କ ମୃତ୍ୟୁ ହୋଇଛି ବୋଲି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ। ଗତ 2022 ମସିହା ଜାନୁଆରୀ 29ରେ ବ୍ରଜରାଜନଗର ଗାନ୍ଧୀ ଛକଠାରେ ଗୋପାଳ ଦାସର ଗୁଳିରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା ବୋଲି କ୍ରାଇମବ୍ରାଞ୍ଚ ତଦନ୍ତ କରି ରିପୋର୍ଟ ପ୍ରଦାନ କରିଥିଲା। ହେଲେ ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ ଏହା ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ସେହି ହତ୍ୟାକାଣ୍ଡରେ ସିଜର ଲିଷ୍ଟରେ ନବ ଦାସ ପିନ୍ଧିଥିବା ସାର୍ଟ କାହିଁକି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗୋପାଳ ଦାସଙ୍କ ଓକିଲ। କାହିଁକି କ୍ରାଇମବ୍ରାଞ୍ଚ ସିଜର ଲିଷ୍ଟରେ ସାର୍ଟ ନାହିଁ? ଏଥିରେ ନିଶ୍ଚିତ କୌଣସି ପ୍ରକାର ଷଡ଼ଯନ୍ତ୍ର ହୋଇଛି ଏବଂ ଗୋପାଳ ଦାସଙ୍କୁ ମୁଖ୍ୟ ଆରୋପି ବନାଯାଉଛି ବୋଲି ନରେଶ ନାୟକ କହିଛନ୍ତି।
ପୁଲିସ ସବୁ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିକିରି ଚାର୍ଜସିଟ୍ ଦେଇଛି ଗୋପାଳ ନାଁରେ। କେସ୍ ଟ୍ରାଏଲ ବି ଆରମ୍ଭ ହେଇଗଲାଣି। 29 ଜଣ ସାକ୍ଷ୍ୟ ଗ୍ରହଣ କରି ସାରିଲେଣି ମାନ୍ୟବର କୋର୍ଟ। ଯୋଉ କଥା ଉଠୁଛି ଯେ ନବ ଦାସଙ୍କର ସାର୍ଟଟା ଗଲା କୁଆଡ଼େ, କଥା ଅଛି ନବ ଦାସଙ୍କର ସାର୍ଟଟା ଗଲା କୁଆଡ଼େଟା ଆମେ କହିପାରିବୁନି। କୁଆଡ଼େ ଗଲା, କ'ଣ ହେଲା, ସେଟା ଯୋଉଟା ଅଛି ସେଟା ଆଇଓ କହିପାରିବେ। ଇନଭେଷ୍ଟିଗେସନ ଅଫିସର କ୍ରାଇମ ବ୍ରାଞ୍ଚର ଯିଏ ସେ ଥିଲେ, ସେହି କହିପାରିବେ। ଯେତେବେଳକୁ ତାଙ୍କୁ ସାକ୍ଷ୍ୟ ପାଇଁ କୋର୍ଟ ତାକୁ ଡକା ହବ, ସମନ ପଠେଇବ, ତାରପରେ ତାକୁ ଯେତେବେଳେ ଜେରା ହବ, ଆମେ ସେଇ ସମୟରେ ହିଁ ତାଙ୍କୁ ଜେରା କଲା ବେଳେ ଆମେ ଜାଣିପାରିବା ଯେ ଆକ୍ଚୁଆଲି ସେ କୋଉ ପରିସ୍ଥିତିରେ ସେ ସାର୍ଟଟା କୋଉଠି ରହିଲା କି କୋଉଠିକି ପଠେଇଛନ୍ତି। ଗୋପାଳ ଦାସର ଓକିଲ ହିସାବରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଗୋପାଳ ଦାସ ଏଥିରେ କୌଣସି ଏ ହତ୍ୟାରେ ତାର ହାତ ନାହିଁ। ଆମ କୋର୍ଟରେ ବି ଆମର ସେଟା ଆମର ପ୍ଲି ଯେ ଗୋପାଳ ଦାସ ହତ୍ୟା କରିନାହିଁ, ଗୋପାଳ ଦାସ ନବ ଦାସଙ୍କର ହତ୍ୟା ଅନ୍ୟ କେହି କରିଥାଇପାରେ।